ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ସବୁ ଅଛନ୍ତି ଫ୍ରେଣ୍ଡସ୍? ମୁଁ ପୁଣି ଆଉ ଗୋଟେ ଗାଡ଼ି ନେଇକି ଆସିଛି, ଯେଉଁଟାକି ଅଲ୍ଟୋ ଅଛି। ଅଲ୍ଟୋ ଆପଣ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ଅଲ୍ଟୋ ଗ୍ରେ କଲର୍ରେ ଅଛି। ବହୁତ ଭଲ କଣ୍ଡିସନରେ ଗାଡ଼ି ଅଛି। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ୱାଗନର ଗୋଟିଏ। ତେଣୁ ମୁଁ ଯେଉଁ କହିଥିଲି ନୂଆ ସୋରୁମ୍ ଗୋଟେ ଆରମ୍ଭ କରୁଛି, ତେଣୁ କିଛି ଗାଡ଼ି ଅଛି, ତା ମଧ୍ୟରୁ ଆଉ ଗୋଟେ ଗାଡ଼ି ଅଲ୍ଟୋ ୟାକୁ ନେଇକି ଆସିଛି। ଇଏ ହେଉଛି 2013 ମଡ଼େଲ ଗାଡ଼ି ଅଛି। ଏ ଆପଣଙ୍କର ସେକେଣ୍ଡ ଅନର୍ ଆସିବ ଗାଡ଼ି। ଗାଡ଼ି ଭଲ କଣ୍ଡିସନ୍ ଅଛି, ଟୋଟାଲି ସ୍କ୍ରେଚଲେସ୍, ସ୍କ୍ରେଚ୍ ନାହିଁ ଏବଂ ଟାୟାର ବି ଭଲ ଅଛି, ବହୁତ ଭଲ ଟାୟାର କଣ୍ଡିସନ୍। ଟାୟାର ଜମା ଗୋଟେ ବି ଟାୟାର ପଡ଼ିବନି, ଷ୍ଟେପିନ୍ ବି ଭଲ ଅଛି। ତେଣୁ ଇଏ ଆପଣଙ୍କର ଯଦି ଡିଟେଲ୍ସ କଥା କହିବା, ଇଏ ହେଉଛି 2013 ଏବଂ କିଲୋମିଟର ଅଛି 85,900 କିଲୋମିଟର, ପୁରା ଜେନ୍ୟୁଇନ୍, ମିଟର ଟେମ୍ପରିଂ କିଛି ସେମିତି କରାଯାଇ ନାହିଁ ଏବଂ ପେଟ୍ରୋଲ ଗାଡ଼ି ଅଛି। ଏବଂ ପ୍ରାଇସ୍ ତ ମୁଁ ଲାଷ୍ଟରେ କହିବି ଆପଣଙ୍କୁ, ଭଲ ପ୍ରାଇସ୍ ଅଛି, ଆପଣ ନେଇକି ୟାକୁ ଆରାମସେ ଚଲେଇ ପାରିବେ। ବହୁତ ଦିନ ବି ଆହୁରି ଅଛି, 3.5 ବର୍ଷ 4 ବର୍ଷ ପାଖାପାଖି ଅଛି ୟାକୁ RR ପାଇଁ। ତେଣୁ ଆରାମସେ ଆପଣ 3 ବର୍ଷ 4 ବର୍ଷ ଆପଣ ଚଲେଇବେ, ଚଲେଇଲା ପରେ ଆପଣ RR କରିବେ ଆଉ 5 ବର୍ଷ, ଯେଉଁଟାକି ଏବେ ହେଇଯାଉଛି। ଏ ବି ପ୍ରାଇଭେଟ୍ ଗାଡ଼ି ଅଛି, ପ୍ରାଇଭେଟ୍ ନମ୍ବର ଅଛି, ଆରାମସେ ହେଇଯିବ। ତେଣୁ ଯେଉଁଟାକି କରିବେ 12,000 15,000 ଭିତରେ, 16,000 ଭିତରେ ଏଭଳିଆ ପ୍ରାଇସ୍ରେ ସେତେବେଳେ ରହିବ। ତେଣୁ 3-4 ବର୍ଷ ପରେ ଆଉ କିଛି ଆମାଉଣ୍ଟ ଅଧିକା ହେଇଥିବ, ଆଉ 1000 2000, ତେଣୁ 15-16 ହଜାର ଭିତରେ ଆପଣ RR କରିପାରିବେ। RR କରିକି ଆଉ 5 ବର୍ଷ ଚଲେଇ ପାରିବେ। ସେ ଅଲ୍ଟୋ ସମସ୍ତଙ୍କର ଡିମାଣ୍ଡ, ମାଇଲେଜ ଗାଡ଼ି, ମାଇଲେଜ ପାଖାପାଖି 23-24 ମାଇଲେଜ ରହିବ। ଡ୍ୟାସବୋର୍ଡ଼ ଦେଖନ୍ତୁ, ପୁରା କ୍ଲିନ୍ ଅଛି, ଟୋଟାଲି ଫ୍ରେଶ୍ ଅଛି। ମ୍ୟୁଜିକ୍ ସିଷ୍ଟମ୍ ରହିବ, ଚାରିଟା ଡୋରରେ ଜେବିଏଲ୍ର ସ୍ପିକର ରହିବ ଏବଂ ଦୁଇଟା ଡୋରରେ, ଫ୍ରଣ୍ଟରେ ଦୁଇଟା ଡୋରରେ ରହିବ ପାୱାର ୱିଣ୍ଡୋଜ୍ ରହିବ ଏବଂ ପଛ ଦୁଇଟା ଡୋରରେ ଆପଣଙ୍କର ହ୍ୟାଣ୍ଡେଲ୍ ସିଷ୍ଟମ୍ ରହିବ। LXI ଅଛି, ତ ଆପଣ ଯଦି ଚାହିଁବେ ୟାକୁ ପାୱାର ୱିଣ୍ଡୋଜ୍ କରିପାରିବେ ଚାରିଟା ଡୋରରେ ଏବଂ ସେଣ୍ଟ୍ରାଲ ଲକ୍ ମଧ୍ୟ କରିପାରିବେ। ପଛ ଡିଗି କଥା କହିବା ଯେ ଡିଗି ବି ଦେଖନ୍ତୁ, ପଛ ଡିଗି ବି ଭଲ କଣ୍ଡିସନ୍ ଅଛି, ଟୋଟାଲି କୌଣସି ସ୍କ୍ରେଚ୍ ଫ୍ରେଚ୍ ନାହିଁ। ଆଉ ଷ୍ଟେପିନ୍ ବି ଦେଖନ୍ତୁ, ଷ୍ଟେପିନ୍ ବି ଅଛି। ଯେମିତିକା ଚାରିଟା ଟାୟାର ଯେ କଣ୍ଡିସନରେ ରହିବ, ଷ୍ଟେପିନ୍ ବି ସେଇ କଣ୍ଡିସନରେ ରହିବ। ତେଣୁ ଫ୍ରେଣ୍ଡସ୍, ଇଏ ହେଉଛି ଭୁବନେଶ୍ୱର ନମ୍ବର ଅଛି, ବର୍ତ୍ତମାନ ଭୁବନେଶ୍ୱର RTO ଅଛି। ଯଦି ଆପଣ ଯେଉଁଠି ନେବେ, ଯେଉଁଠିକାର RTO କରିବା ପାଇଁ ଚାହିଁବେ, ସେଇଠି RTO ownership ଟାଇମ୍ରେ ଆମେ କରେଇଦେବୁ। ଫ୍ରେଣ୍ଡସ୍, ଇଞ୍ଜିନ୍ ବି ଦେଖିନିଅନ୍ତୁ। ଇଞ୍ଜିନ୍ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା ଗାଡ଼ିରେ। ଇଞ୍ଜିନ୍ ବି ଦେଖନ୍ତୁ, ବ୍ୟାଟେରୀ ବି ଭଲ କଣ୍ଡିସନରେ ଅଛି ଏକଦମ। କଷ୍ଟମର କହୁଥିଲେ ପାଖାପାଖି 2 ମାସ ନା 3 ମାସର ବ୍ୟାଟେରୀ ସେ ଲଗେଇଛନ୍ତି ଏବଂ ଭଲ କଣ୍ଡିସନ୍ ଅଛି, ଫ୍ରେଶ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି ଇଞ୍ଜିନ୍, ଠିକ୍ ଅଛି। ପେଟ୍ରୋଲ ଗାଡ଼ି, କିଛି ଟେନସନ୍ ନାହିଁ ଇଞ୍ଜିନ୍ ପାଇଁ। ଆଉ ଏପଟେ ଦେଖନ୍ତୁ, ଏକଦମ ପୁରା ଫ୍ରେଶ୍ ଅଛି, ଠିକ୍ ଅଛି। ଗାଡ଼ି କଣ୍ଡିସନ୍ ଭଲ ରହିବ। ଆଉ ଏକ୍ସଟ୍ରା ଲାଇଟ୍ ପାଇଁ କଷ୍ଟମର ଲଗେଇଥିଲେ ଦୁଇଟା ଫଗ୍ ଲ୍ୟାମ୍ପ। ଆଉ ଯଦି ଆପଣ ଚାହିଁବେ, ଏଇ ଯେଉଁ ହେଡ଼୍ ଲାଇଟ୍ରେ ଆପଣ ହ୍ୱାଇଟ୍ ଲାଇଟ୍ ଲଗେଇଦେବେ, 1000 2000 ଟଙ୍କା ନେବ, ତାକୁ କାଢ଼ିପାରିବେ। ତେଣୁ ଗାଡ଼ି ଭଲ ଅଛି, ମୋବାଇଲ ଫୋବାଇଲ ସବୁ, କୁଲାଣ୍ଟ ସବୁ ଚେଞ୍ଜ ହେଇକି ଗାଡ଼ି ଅପ୍ ଟୁ ଡେଟ୍ ଅଛି। ଆପଣ ନେବେ, ଜଷ୍ଟ ଚଲେଇବେ। ପ୍ରାଇସ୍ ଆଡ଼କୁ ଯଦି ଆସିବା, 2013 ମଡ଼େଲ, ପାଖାପାଖି 12 ବର୍ଷ ଗାଡ଼ି ହେଇଗଲାନି। ତେଣୁ ପ୍ରାଇସ୍ ବି ବେଶୀ ରଖିନାହିଁ, 1,60,000 ରଖିଛି ଆପଣମାନଙ୍କ ପାଇଁ। ଆପଣ ଯଦି ଆସୁଛନ୍ତି, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ଯଦି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଆଉ କିଛିଟା ନେଗୋସିଏସନ୍ କରିଦେବା ଅନ୍ ଟେବୁଲ୍, ପାଖାପାଖି ଦେଢ଼ ପାଖାପାଖି କରିଦେବା ଆପଣଙ୍କ ପାଇଁ। ଆଉ ସୋରୁମ୍ ଭିଜିଟ୍ କଲା ପରେ ଯାହା ଗୋଟେ ପ୍ରାଇସ୍ ଇଏ କରିବା। ତେଣୁ ଯଦି ବୁକିଂ କରିବେ ଗାଡ଼ି, ତେଣୁ ବୁକିଂ ପାଇଁ ଆପଣଙ୍କୁ 5-10 ହଜାର ଟଙ୍କା ଆପଣଙ୍କୁ ବୁକିଂ ଆମାଉଣ୍ଟ ରହୁଛି। ତାହେଲେ 7 ଦିନ ପର୍ଯ୍ୟନ୍ତ ଆମେ ବୁକିଂ କରିକି ଆପଣଙ୍କ ଗାଡ଼ି ରଖିପାରିବା। ଏ ସୋରୁମ୍ଟି ମୁଁ କରିଛି ବାଲେଶ୍ୱର 36 କିଲୋମିଟର ବସ୍ତା ଗାନ୍ଧୀ ଛକ କରିଛି। ତେଣୁ ଆପଣଙ୍କୁ ଡିଟେଲ୍ସ ବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ମୋବାଇଲ ନମ୍ବର ବି ଆପଣଙ୍କୁ ଶୋ କରୁଥିବ ଏବଂ ଗୁଗଲ୍ ମ୍ୟାପ୍ର ଲୋକେସନ୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେଥିରେ କ୍ଲିକ୍ କରିକି ଆସିକି ପହଞ୍ଚି ପାରିବେ।